ଯାଜପୁର ଜିଲ୍ଲା କୋରେଇରେ ଜୋରଦାର ଆରମ୍ଭ ହୋଇଛି ନିର୍ବାଚନ ପ୍ରଚାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ଲୋକଙ୍କ ମନରେ ସେତିକି ଆଶଙ୍କା ବଢ଼ିବାରେ ଲାଗିଛି। ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ତାର କଳ ବଳ କୌଶଳ ଲଗାଇ ଭୋଟରଙ୍କୁ ପ୍ରଲୋଭିତ କରିବାରେ ଲାଗି ପଡ଼ିଛନ୍ତି। ତେଣୁ ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍ୱାଗତ ସମ୍ବର୍ଦ୍ଧନା ଏବଂ କର୍ମୀ ସମ୍ମିଳନୀ ମାଧ୍ୟମରେ ଭୋଟରମାନଙ୍କୁ ବୁଝାଉଛନ୍ତି କର୍ମୀ ଓ ନେତା। କୋରେଇ ବିଜେଡି ପ୍ରାର୍ଥୀ ସନ୍ଧ୍ଯାରାଣୀ ଦାସ ମଧ୍ୟ ବିଭିନ୍ନ ପଞ୍ଚାୟତ ବୁଲି କର୍ମୀ ସମ୍ମିଳନୀ ମାଧ୍ୟମରେ ଭୋଟ ଭିକ୍ଷା କରୁଥିବା ବେଳେ ତାଙ୍କ କର୍ମୀମାନେ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ଆଉ ଏଥର ବିଜେଡି ଜିତି କୋରେଇ ତଥା ରାଜ୍ୟରେ ପୁନଶ୍ଚ ସରକାର ଗଠନ କରିବେ ବୋଲି ଦୃଢୋକ୍ତି କରିଛନ୍ତି।
ସମସ୍ତଙ୍କର ଉତ୍ସାହ ବହୁତ ଅଛି। ଯୁବ ଭୋଟର, ଯୁବ ମହିଳାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଅଛି। ସେଥିପାଇଁ ବିଜେଡି ଆଉ ଶଙ୍ଖ ଚିହ୍ନ ପାଇଁ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ଆପଣମାନେ ଦେଖୁଥିବେ, ଯୁବକ ହୁଅନ୍ତୁ, ସେ ବୟସ୍କ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଏଠି ରୁଣ୍ଡୀଭୂତ ହୋଇ ବହୁତ ଉତ୍ସାହର ସହିତ ମାଙ୍କୁ ସମ୍ବର୍ଦ୍ଧନା ଜଣେଇଲେ।
ଆମେ ଗୋଟିଏ ବାର୍ତ୍ତା ରଖିବୁ ଯେ ସାଧାରଣ ଜନତା କାଲି ବି ନବୀନ ବାବୁଙ୍କ ସହିତ ଥିଲେ, ଆଜି ବି ନବୀନ ବାବୁଙ୍କ ସହିତ ଅଛନ୍ତି। ଆମ ପଞ୍ଚାୟତର ସମସ୍ତ ମା ମାନଙ୍କର ଭଲ ପାଇବା ଆଜି ଆପଣ ଦେଖିଲେ, କେତେ ସଂଖ୍ୟାରେ, ବହୁତ ସଂଖ୍ୟାରେ ଶଙ୍ଖ ଚିହ୍ନ ଏବଂ ସନ୍ଧ୍ୟାରାଣୀ ମାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯୋଗ ଦେଇଛନ୍ତି।
ସେପଟେ କୋରେଇର ସମସ୍ତ ପଞ୍ଚାୟତରେ କର୍ମୀ ଓ ଭୋଟରମାନଙ୍କୁ ଏକାଠି କରିବା ସହ ବିଜେଡିର ନିର୍ବାଚନୀ ଇସ୍ତାହାର ବିଷୟରେ ସାଧାରଣ ଲୋକଙ୍କୁ ବୁଝାଉଛନ୍ତି ସନ୍ଧ୍ଯାରାଣୀ। ତେବେ ଯୋଡ଼ି ଶଙ୍ଖରେ ସମସ୍ତଙ୍କୁ ଭୋଟ ଦେବାକୁ କହିବା ସହିତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଆହ୍ୱାନ ଦେଇଛନ୍ତି ସନ୍ଧ୍ଯାରାଣୀ।
ଆଜି ଯେଉଁ ଜନସମୁଦ୍ର ଏ ସ୍ୱତଃପ୍ରବୃତ୍ତ ଭାବରେ ସନ୍ଧ୍ଯାରାଣୀ ଦାସଙ୍କ ପାଇଁ ଆସିଛନ୍ତି, ସମସ୍ତେ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ମନରେ ତାଙ୍କର ସ୍ଥିର କରିସାରିଛନ୍ତି। ସମସ୍ତଙ୍କର ଗୋଟିଏ ନାରା, ବିକାଶ। ବିକାଶ କିଏ କରିବେ ନା ସ୍ୱର୍ଗତ ଅଶୋକ ଦାସଙ୍କ ସୁପୁତ୍ର ପ୍ରଣବ ପ୍ରକାଶ ଦାସ, ଯାହାକି ସେ ନିଜେ କହିଛନ୍ତି କୋରେଇର ବିକାଶ ଯାହା ଧୀରେ ଧୀରେ ଚାଲୁଥିଲା ତା ପ୍ରଗତି ଦିଗରେ ଅଗ୍ରସର ହେବ।
ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ ମାଙ୍କୁ ବିଜୟର ଟୀକା ପରିଧାନ କରିବା ପାଇଁ। ଆଜି ଯେଉଁ ନିର୍ବାଚନ ହେବ ଆପଣଙ୍କର ଜୁନ୍ 1 ତାରିଖ, ତା ପ୍ରମାଣିତ କରିବ କୋରେଇ ନିର୍ବାଚନ ମଣ୍ଡଳୀ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସାଥିରେ ଅଛି, ସାଂଗଠନିକ ସମ୍ପାଦକଙ୍କ ସାଥିରେ ଅଛି, ଏ ଜନସମାଗମ ପ୍ରମାଣିତ କରିଛି।
ଆମର ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ କାର୍ଯ୍ୟଧାରା, ଲୋକ ମହିଳାମାନଙ୍କ ପ୍ରତି ଯେଉଁ ସମ୍ମାନ, ଯେଉଁ କାର୍ଯ୍ୟ ସେ କରିଛନ୍ତି, ସେଥିରେ ଲୋକମାନେ ଅନୁପ୍ରାଣିତ ହୋଇ ଆଜି ଆମକୁ ଯେଉଁ ତୁଳତୀ ଗ୍ରାମ ତୁଳତୀ ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କୋରେଇ ନିର୍ବାଚନ ଯେଉଁ ପ୍ରାର୍ଥିନୀ ସନ୍ଧ୍ଯାରାଣୀ ଦାସ ଆସିଥିଲେ, ତାଙ୍କୁ ଏତେ ଏତେ ଭାବରେ ଭଲ ପାଇଛନ୍ତି, ତାଙ୍କୁ ଏଠି ସ୍ୱାଗତ ଜଣାଇବା ପାଇଁ ଆସିଥିଲେ।
ତେବେ କେବଳ ଯାଜପୁର ନୁହେଁ, ସାରା ରାଜ୍ୟରେ ପ୍ରଣବ ପ୍ରକାଶ ଦାସ ଜଣେ ଦକ୍ଷ ରାଜନେତା ହୋଇଥିବା ବେଳେ ତାଙ୍କ ମା ସନ୍ଧ୍ଯାରାଣୀ କୋରେଇରେ କି ପ୍ରଭାବ ପକାଉଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।